91 ମସିହାର ଶିଳ୍ପନୀତି ବିଷୟରେ ଡିସ୍କସନ୍ କରିବା। ତା ସହିତ 1991 ମସିହାର ଯେଉଁ ଶିଳ୍ପନୀତି ରହିଲା, ସେଇ ସବୁ ଶିଳ୍ପନୀତିର ମୁଖ୍ୟ ବୈଶିଷ୍ଟ୍ୟ ବା ମେନ୍ ଫିଚର୍ସ ସବୁ କ'ଣ କ'ଣ ରହିଲା, ସେଇ ସବୁ ପଏଣ୍ଟ ଉପରେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଆମେ ଜାଣିବା କ'ଣ ନା 1991 ଆଉ 90-91 ମସିହାରେ ଦେଶ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଅନେକ ପ୍ରକାର ଅର୍ଥନୈତିକ ସମସ୍ୟା ସବୁ ଉପୁଜିଥିଲା। ତା ସହିତ କ'ଣ ହେଇଥିଲା ନା କେନ୍ଦ୍ରରେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେଇଥିଲା, ଯାହାଦ୍ୱାରା ମାନେ ରାଷ୍ଟ୍ର ମଧ୍ୟରେ ସମାନତା ରହିଲା ନାହିଁ ଆଉ ବୈଦେଶିକ ମୁଦ୍ରା ଭଣ୍ଡାର ବି ଯଥେଷ୍ଟ ପରିମାଣରେ କମିଗଲା। ତ ଆମକୁ ଯାହା ବି ହେଲେ କ'ଣ କରିବା ପାଇଁ ପଡ଼ିବ, ମାନେ ବାହାରୁ କିଛି ଜିନିଷ ଆମକୁ ଆମଦାନୀ କରିବା ପାଇଁ ପଡ଼ିବ। ତାହେଲେ ଆମକୁ ସେଥିପାଇଁ ବୈଦେଶିକ ମୁଦ୍ରାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମ ପାଖରେ ବୈଦେଶିକ ମୁଦ୍ରା ନ ରହିବ, ତାହେଲେ ଆମେ ଆମଦାନୀ କରିପାରିବା ନାହିଁ। ତ ସେଥିପାଇଁ କ'ଣ କରାଗଲା ନା ଅଧିକରୁ ଅଧିକ ମାତ୍ରାରେ ବୈଦେଶିକ ମୁଦ୍ରା ସଂଗ୍ରହ କରିବା ପାଇଁ ଆଉ ଥରେ 1991 ମସିହାରେ ପୁଣି ଥରେ ନୂତନ ଶିଳ୍ପନୀତି ଘୋଷଣା କରାଗଲା। ଆଉ ଏଇ ଶିଳ୍ପନୀତିର ମୁଖ୍ୟ ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଲା? 6ଟି ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟରେ ରହିଛି ଶିଳ୍ପ ଅନୁମତି ପତ୍ର ବ୍ୟବସ୍ଥାର ଉଦାରୀକରଣ। 2 ନମ୍ବର ପଏଣ୍ଟରେ ରହିଛି ବୈଦେଶିକ ପୁଞ୍ଜି ବିନିଯୋଗ। 3 ନମ୍ବର ପଏଣ୍ଟରେ ରହିଛି ବୈଦେଶିକ ପ୍ରଯୁକ୍ତି କୌଶଳ। 4 ନମ୍ବର ପଏଣ୍ଟରେ ରହିଛି ସରକାରୀ କ୍ଷେତ୍ରର ଭୂମିକା ହ୍ରାସ। 5 ନମ୍ବର ପଏଣ୍ଟରେ ରହିଛି ଏକାଧିକାର ବ୍ୟବସାୟ ନିୟନ୍ତ୍ରଣ ବ୍ୟବସ୍ଥାର ଉଚ୍ଛେଦ। 6 ନମ୍ବର ପଏଣ୍ଟରେ ରହିଛି କ୍ଷୁଦ୍ର ଶିଳ୍ପ। ତ ଚାଲ ଏବେ ଆମେ 1 ନମ୍ବର ପଏଣ୍ଟକୁ ଡିସ୍କସନ୍ କରିବା, ଯେଉଁଟା ରହିଲା ଶିଳ୍ପ ଅନୁମତି ପତ୍ର ବ୍ୟବସ୍ଥାର ଉଦାରୀକରଣ। 1991 ମସିହାର ଶିଳ୍ପନୀତି ଅନୁଯାୟୀ ଦେଶର ପ୍ରତିରକ୍ଷା, ସୁରକ୍ଷା ଏହିସବୁ ସମ୍ପର୍କିତ 15ଟି ଶିଳ୍ପକୁ ଛାଡ଼ିଦେଲେ ବାକି ଯେକୌଣସି ଶିଳ୍ପ ବି ଯଦି କୌଣସି ସାଧାରଣ ବ୍ୟକ୍ତି ପ୍ରତିଷ୍ଠା କରିବେ, ତାହେଲେ ସେଥିପାଇଁ ତାଙ୍କୁ ସରକାରଙ୍କ ପାଖରୁ ଗୋଟେ ଅନୁମତି ପତ୍ର ନେବାର ବ୍ୟବସ୍ଥା ରହିଥିଲା। କିନ୍ତୁ କ'ଣ ହେଲା, 1991 ମସିହାର ଶିଳ୍ପନୀତିରେ ଘୋଷଣା କରାଗଲା ଯଦି କୌଣସି ବ୍ୟକ୍ତି ଚାହିଁବେ ତାହେଲେ ସେ ସେଇ ଯେକୌଣସି ଶିଳ୍ପକୁ ପ୍ରତିଷ୍ଠା କରିପାରିବେ ଆଉ ଏଥିପାଇଁ ସରକାରଙ୍କର କୌଣସି ଅନୁମତି ପତ୍ର ନେବାର କୌଣସି ଆବଶ୍ୟକତା ରହିଲା ନାହିଁ। ବା ଯଦି ବି ସେ ଚାହିଁବେ ବୈଦେଶିକ ପୁଞ୍ଜି ପ୍ରଯୁକ୍ତି କୌଶଳକୁ ବ୍ୟବହାର କରିକି ନିଜ ଶିଳ୍ପରେ ଅଧିକରୁ ଅଧିକ ମାତ୍ରାରେ ଉନ୍ନତି କରିବା ପାଇଁ, ତାହେଲେ ମଧ୍ୟ ସେ କରିପାରିବେ। ଏଥିପାଇଁ କୌଣସି କଟକଣା ରହିଲା ନାହିଁ। ଯାହାଦ୍ୱାରା କ'ଣ ହେଲା ନା ସବୁ ବ୍ୟକ୍ତିମାନେ ଯେକୌଣସି ସମୟରେ ସେ ଯଦି ଚାହିଁବେ ତାହେଲେ ଯେକୌଣସି ଶିଳ୍ପ ପ୍ରତିଷ୍ଠା କରିପାରିବେ ବା କୌଣସି ଅନୁମତି ପତ୍ର ଉପରେ ମଧ୍ୟ କିଛି ବି କଟକଣା ରହିଲା ନାହିଁ, ଯେଉଁଟାକୁ କ'ଣ କୁହାଯାଏ? ଅନୁମତି ପତ୍ର ବ୍ୟବସ୍ଥାର ଉଦାରୀକରଣ। ଏବେ ଯିବା 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ ରହିଛି ନା ବୈଦେଶିକ ପୁଞ୍ଜି ବିନିଯୋଗ। ତମେମାନେ ସାଧାରଣତଃ ଜାଣିଥିବ ଯେ ଭାରତରେ ଯେକୌଣସି ଶିଳ୍ପ ପାଇଁ ପୁଞ୍ଜିର ଅଭାବ ବହୁତ ମାତ୍ରାରେ ଦେଖାଯାଏ, ଯାହାଦ୍ୱାରା କ'ଣ ହୁଏ ମାନେ ଲୋକମାନେ ଚାହିଁଲେ ମଧ୍ୟ ସେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିପାରନ୍ତି ନାହିଁ। ତ ସେଥିପାଇଁ ଯଦି କୌଣସି ଶିଳ୍ପପତି ଚାହିଁବେ ସିଏ କ'ଣ କରିବା ପାଇଁ ନା ନିଜ ଶିଳ୍ପରେ ବୈଦେଶିକ ପୁଞ୍ଜିକୁ ଲଗେଇକି ଅଧିକରୁ ଅଧିକ ମାତ୍ରାରେ ପ୍ରଡକ୍ସନ୍ କରିବା ପାଇଁ ବା ଉତ୍ପାଦନ କରିବା ପାଇଁ, ତାହେଲେ ସେଥିପାଇଁ ତାଙ୍କ ଉପରେ କୌଣସି ବି କଟକଣା ରହିଲା ନାହିଁ। ସେ ଯେକୌଣସି ସ୍ଥିତିରେ କ'ଣ କରିପାରିବେ ନା ନିଜ ଶିଳ୍ପରେ ବୈଦେଶିକ ପୁଞ୍ଜିକୁ ଆଣିକି ଲଗେଇ ପାରିବେ। କିନ୍ତୁ ପୂର୍ବ ଶିଳ୍ପନୀତି ଅନୁଯାୟୀ ବୈଦେଶିକ ପୁଞ୍ଜି ଯଦି ସେ ନିଜ ଶିଳ୍ପରେ ଲଗାଉଛନ୍ତି, ତାହେଲେ ସେଥିପାଇଁ ତାଙ୍କୁ କିଛିଟା ରୁଲ୍ ରେଗୁଲେସନ୍ ମାନିବା ପାଇଁ ପଡ଼ୁଥିଲା। କିନ୍ତୁ 1991 ମସିହାରେ ଯେଉଁ ଶିଳ୍ପନୀତିଟା ଘୋଷଣା କରାଗଲା, ସେଇ ଶିଳ୍ପନୀତି ଅନୁଯାୟୀ କ'ଣ କରାଯିବ ନା ଯିଏ ଯେକୌଣସି ଶିଳ୍ପପତି ଯଦି ଚାହିଁବେ ତାହେଲେ ସେ କ'ଣ କରିପାରିବେ ନା ନିଜ ଶିଳ୍ପରେ ସିଏ ବୈଦେଶିକ ପୁଞ୍ଜି ଆଣିକି ଲଗେଇ ପାରିବେ। ଏଥିପ୍ରତି କିଛି ବି କଟକଣା ରହିଲା ନାହିଁ। ଏବେ ଯିବା 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ ରହିଛି ନା ବୈଦେଶିକ ପ୍ରଯୁକ୍ତି କୌଶଳ। ବୈଦେଶିକ ପ୍ରଯୁକ୍ତି କୌଶଳ କ'ଣ ନା ସାଧାରଣତଃ ଆମ ଦେଶରେ ବୈଜ୍ଞାନିକ ବା ନୂଆ ନୂଆ ଟେକ୍ନୋଲୋଜି ଆଉ ପ୍ରଯୁକ୍ତି କୌଶଳର ବହୁତ ମାତ୍ରାରେ ଅଭାବ ଦେଖାଯାଏ, କାହିଁକିନା ଆମ ଦେଶରେ ଠିକ୍ ଭାବରେ ଯନ୍ତ୍ରପାତି, ମେସିନ୍ ବ୍ୟବସ୍ଥା ନଥାଏ। ତ ସେଥିପାଇଁ ଯଦି ବି ଜଣେ ବ୍ୟକ୍ତି ଚାହୁଁଥିବ ଯେ ସେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିବା ପାଇଁ, ତାହେଲେ ସେ କରିପାରିବ ନାହିଁ। ସେଥିପାଇଁ ତାଙ୍କୁ କାହାର ଆବଶ୍ୟକତା ରହିଛି ନା ବୈଦେଶିକ ପ୍ରଯୁକ୍ତି କୌଶଳର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି କ'ଣ କରିବା ପାଇଁ ପଡ଼ିବ ତାକୁ ମାନେ ନିଜ ଶିଳ୍ପ ଉପରେ ବାହାରୁ ବା ବୈଦେଶିକ ପ୍ରଯୁକ୍ତି କୌଶଳକୁ ପ୍ରୟୋଗ କରିକି ଅଧିକରୁ ଅଧିକ ମାତ୍ରାରେ ଉତ୍ପାଦନ ସିଏ କରିପାରିବ। ତ ସେଥିପାଇଁ କ'ଣ କରାଗଲା, 1991 ମସିହାର ଯେଉଁ ଶିଳ୍ପନୀତିଟି ଘୋଷଣା କରାଗଲା, ସେଇ ଶିଳ୍ପନୀତିରେ କ'ଣ କରାଗଲା ନା ଯଦି କୌଣସି ଶିଳ୍ପପତି ଚାହିଁବେ ସିଏ ବିନା କୌଣସି କଟକଣାରେ ନିଜ ଶିଳ୍ପ ଉପରେ ସେ କ'ଣ କରିପାରିବେ, ବୈଦେଶିକ ପ୍ରଯୁକ୍ତି କୌଶଳକୁ ବ୍ୟବହାର କରିକି ଅଧିକରୁ ଅଧିକ ମାତ୍ରାରେ ଉତ୍ପାଦନ କରିପାରିବେ। ଏବେ ଯିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ରହିଛି ନା ସରକାରୀ କ୍ଷେତ୍ରର ଭୂମିକା ହ୍ରାସ। ସରକାରୀ କ୍ଷେତ୍ରର ଭୂମିକା ହ୍ରାସ କ'ଣ ହେଇଛି ନା ଯେତେବେଳେ ଆମର 1991 ମସିହାର ଶିଳ୍ପନୀତି ପୂର୍ବରୁ ବାକି ଯେଉଁ ସବୁ ଶିଳ୍ପନୀତି ଘୋଷଣା କରାଯାଇଥିଲା, ସେଥିରେ କ'ଣ କରାଯାଇଥିଲା ନା ସରକାରୀ କ୍ଷେତ୍ରକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ପ୍ରତ୍ୟେକ କ୍ଷେତ୍ରରେ ସରକାରୀ କ୍ଷେତ୍ରକୁ ଅଧିକ ଅଧିକ ମାତ୍ରାରେ ଆମର ସୁଧ ବା ସବୁ ପ୍ରକାର ସୁବିଧା ସୁଯୋଗ ଯାହା ବି ସବୁ ମିଳୁଥିଲା, ସବୁ ସରକାରୀ କ୍ଷେତ୍ରକୁ ହିଁ ମିଳୁଥିଲା। ଯାହାଦ୍ୱାରା କ'ଣ କରାଗଲା, କ'ଣ ଦେଖା ପରିଲକ୍ଷିତ ହେଲା ନା ସରକାରୀ କ୍ଷେତ୍ର ଯେତିକି ଆମକୁ ଲାଭ ଦେବା କଥା ସେତିକି ମାତ୍ରାରେ ଲାଭ ଦେଇପାରିଲା ନାହିଁ। ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 1991 ମସିହାର ଶିଳ୍ପନୀତି ଘୋଷଣା କରାଗଲା, ସେଇ ଶିଳ୍ପନୀତିରେ କ'ଣ କରାଗଲା ନା ସରକାରୀ କ୍ଷେତ୍ରର ଭୂମିକାକୁ ହ୍ରାସ କରାଗଲା। ତା ସହିତ ଘରୋଇ କ୍ଷେତ୍ର ବି ଘରୋଇ କ୍ଷେତ୍ର ଯାହା ରହିଲା, ଘରୋଇ କ୍ଷେତ୍ରର ଭୂମିକାକୁ ଅଧିକ ମାତ୍ରାରେ ବୃଦ୍ଧି କରାଗଲା। ଯାହାଦ୍ୱାରା କ'ଣ ହେଲା, ଉଭୟ ସରକାରୀ କ୍ଷେତ୍ର ଓ ଘରୋଇ କ୍ଷେତ୍ର ମଧ୍ୟରେ ସମାନତା ବା ସମନ୍ୱୟ ପ୍ରତିଷ୍ଠା ହେଲା। ଉଭୟ କ୍ଷେତ୍ରକୁ ସମାନ ଇମ୍ପୋର୍ଟାନ୍ସ ଦିଆଗଲା, ଯାହାଦ୍ୱାରା ସରକାରୀ କ୍ଷେତ୍ର ବି ଡେଭଲପ୍ କରିପାରିବେ, ତା ସହିତ ଘରୋଇ କ୍ଷେତ୍ର ବି ପୂର୍ଣ୍ଣ ମାତ୍ରାରେ ଡେଭଲପ୍ କରିପାରିବେ। ସୋ ଏବେ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ରହିଛି ନା 5 ନମ୍ବର ପଏଣ୍ଟ, ଏକାଧିକ ବ୍ୟବସାୟ ନିୟନ୍ତ୍ରଣ ବ୍ୟବସ୍ଥାର ଉଚ୍ଛେଦ। ଏକାଧିକାର ବ୍ୟବସାୟ ନିୟନ୍ତ୍ରଣ ବ୍ୟବସ୍ଥାର ଉଚ୍ଛେଦ। ଏକାଧିକାର ବ୍ୟବସାୟ ନିୟନ୍ତ୍ରଣ ବ୍ୟବସ୍ଥାର ଉଚ୍ଛେଦ ମାନେ ଯେମିତିକି ଆମର ରହିଛି ଏକାଧିକାର ବଜାର, ମାନେ କେବଳ ଜଣେ ମାତ୍ର ବିକ୍ରେତା ହିଁ ସେଇ ବଜାରରେ ବିକ୍ରି କରିପାରିବେ। ତ ସେଇଭଳିଆ ସବୁ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା। ଯଦି କୌଣସି ବ୍ୟକ୍ତି ଚାହିଁବ, ତାହେଲେ ସେ ବିନା କୌଣସି ଦ୍ୱନ୍ଦ୍ୱରେ ଯେକୌଣସି ବ୍ୟବସାୟ ସେ କରିପାରିବ। 1991 ମସିହାର ଯେଉଁ ନୂତନ ଶିଳ୍ପନୀତିଟି ଘୋଷଣା କରାଗଲା, ସେଇ ଶିଳ୍ପନୀତିରେ ଏଇସବୁ ନୂଆ ନୂଆ ସବୁ ନୀତି ନିୟମ ମାନ ଗ୍ରହଣ କରାଗଲା, ଯାହାଦ୍ୱାରା ଯଦି କୌଣସି ବ୍ୟକ୍ତି ଇଣ୍ଟରେଷ୍ଟେଡ଼ ଥିବ ଯେକୌଣସି ସେ ବ୍ୟବସାୟ ପାଇଁ, ସେଥିପ୍ରତି କିଛି ବି କଟକଣା ରହିଲା ନାହିଁ ବା ବିନା କୌଣସି କଟକଣାରେ ସିଏ କ'ଣ କରିପାରିବ ନା ଯେକୌଣସି ବ୍ୟବସାୟ ବା ଯେକୌଣସି ପ୍ରତିଷ୍ଠାନ ମାନେ ଯାହା ସିଏ ଯଦି ବି ଚାହିଁବ ଯେକୌଣସି ବ୍ୟବସାୟ କରିବା ପାଇଁ, ତାହେଲେ ସିଏ ସେଇ ବ୍ୟବସାୟ କରିପାରିବ। ପୂର୍ବରୁ କିନ୍ତୁ କ'ଣ ଥିଲା? ପୂର୍ବରୁ ଥିଲା ଯେ ଯଦି ଜଣେ ବ୍ୟକ୍ତି ଗୋଟେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ତାହେଲେ ସିଏ ଅନ୍ୟ ଜଣେ ବ୍ୟକ୍ତିକୁ କ'ଣ କରିବେ ନା ତାଙ୍କୁ ସିଏ ସେଇ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ବିରୋଧ କରିବେ, କାହିଁକିନା ତାଙ୍କର ପ୍ରଫିଟ୍ କମିଯିବ ବା ଲାଭ କମିଯିବ। କିନ୍ତୁ ଯେତେବେଳେ 1991 ମସିହାର ଶିଳ୍ପନୀତିଟି ଘୋଷଣା କରାଗଲା, ସେଇ ଶିଳ୍ପନୀତିରେ କ'ଣ କରାଗଲା ନା ଯେକୌଣସି ବ୍ୟକ୍ତି ଚାହିଁବେ ତାହେଲେ ସିଏ ସେଇ ଶିଳ୍ପ ଯେକୌଣସି ବ୍ୟବସାୟ କରିପାରିବେ, ଏଥିପ୍ରତି କୌଣସି କଟକଣା ରହିଲା ନାହିଁ। ତ ଯେଉଁଟାକୁ କୁହାଗଲା କ'ଣ ନା ଏକାଧିକାର ବ୍ୟବସାୟ ବ୍ୟବସ୍ଥାର ଉଚ୍ଛେଦ କରାଗଲା। ଏବେ ଯିବା 6 ନମ୍ବର ପଏଣ୍ଟ ବା ଲାଷ୍ଟ ପଏଣ୍ଟ, ଯେଉଁଟା ରହିଲା କ୍ଷୁଦ୍ର ଶିଳ୍ପ। କ୍ଷୁଦ୍ର ଶିଳ୍ପ ବା ଯେଉଁଟା ଆମେ କହୁଛେ କୁଟୀର ଶିଳ୍ପ, କ'ଣ କରାଗଲା ନା ଯେତେବେଳେ ଆମର ଶିଳ୍ପ ଇଣ୍ଡଷ୍ଟ୍ରି ଅଧିକରୁ ଅଧିକ ମାତ୍ରାରେ ମାନେ ପ୍ରତିଷ୍ଠା ହେଲା, ଅଧିକରୁ ଅଧିକ ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିକି ନୂଆ ନୂଆ ଦ୍ରବ୍ୟ ସବୁ ଉତ୍ପାଦନ କରାଗଲା, ସେତେବେଳେ କ୍ଷୁଦ୍ର ଶିଳ୍ପ ଆଉ କୁଟୀର ଶିଳ୍ପର ଇମ୍ପୋର୍ଟାନ୍ସ ବହୁତ ମାତ୍ରାରେ କମିଗଲା। ଯାହାଦ୍ୱାରା କ'ଣ ହେଲା, ଯେଉଁମାନେ ଗାଁ ମାନଙ୍କରେ କ୍ଷୁଦ୍ର ଶିଳ୍ପ ଆଉ କୁଟୀର ଶିଳ୍ପ କରିକି ନିଜର ଜୀବିକା ଅର୍ଜନ କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ବେକାର ହୋଇଗଲେ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ମାତ୍ରାରେ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଗଲେ। କିନ୍ତୁ କ'ଣ ସୀମାରେଖା ତଳକୁ ଚାଲିଗଲେ, କିନ୍ତୁ 1991 ମସିହାର ଯେଉଁ ଶିଳ୍ପନୀତିଟି ଘୋଷଣା କରାଗଲା, ସେଇ ଶିଳ୍ପନୀତିରେ କ୍ଷୁଦ୍ର ଶିଳ୍ପକୁ ଅଧିକରୁ ଅଧିକ ମାତ୍ରାରେ ଇମ୍ପୋର୍ଟାନ୍ସ ଦିଆଗଲା। ଆଉ କେମିତିଆ ଭାବରେ କ୍ଷୁଦ୍ର ଶିଳ୍ପକୁ ଆମେ ଅଧିକରୁ ଅଧିକ ଡେଭଲପ୍ କରିପାରିବା, ସେଥିପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ମାନ ସବୁ ପ୍ରଣୟନ କରାଗଲା। ତ ଯାହାଦ୍ୱାରା ସେମାନେ ମଧ୍ୟ କିଛିଟା ନିଜେ ଇନକମ୍ କରିପାରିବେ ଆଉ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିବେ ନାହିଁ। ସୋ ଏଇସବୁ ହେଲା 1991 ମସିହାର ଶିଳ୍ପନୀତିର ମୁଖ୍ୟ ବୈଶିଷ୍ଟ୍ୟ ବା ମେନ୍ ଫିଚର୍ସ ସବୁ କ'ଣ କ'ଣ ରହିଲା। ସୋ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କେବଳ 1991 ମସିହାର ଶିଳ୍ପନୀତି ବିଷୟରେ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ମୁଁ ଭିତ୍ତିଭୂମି ବିଷୟରେ ଡିସ୍କସନ୍ କରିବି, ଭିତ୍ତିଭୂମି କେତେ ପ୍ରକାର ଆଉ କାହାକୁ କୁହାଯାଏ, ସେସବୁ ବିଷୟରେ ଡିସ୍କସନ୍ କରିବି।